ଯଦି ପାଇଛନ୍ତି, ତାହେଲେ ଆଣିକି କୋଠଭଣ୍ଡାର ପାଖରେ ଜମା କରନ୍ତୁ, ନହେଲେ ଆପଣମାନଙ୍କର ବହୁତ କ୍ଷତି ହେବ। କରିକି ଗଲା ପରେ ଆପଣମାନଙ୍କର ଏଇ ମା କିପରି ଆପଣମାନଙ୍କର ମା ମାଉସୀମାନେ ଯୋଉ ନେଇକି ଯାଇଛନ୍ତି, ସେମାନେ ପୁଣି ଆସି ଆମ ପାଖରେ ଫେରେଇକି ଯାଇଛନ୍ତି। କୌଣସି ଖରାପ ନ ଭାବି ଆପଣମାନେ ଆଣି ଯାହା ମା ମାଉସୀମାନେ ସମସ୍ତେ ବର୍ତ୍ତମାନ ଦିନ 12ଟା ବାଜିଲାଣି, କିନ୍ତୁ ମା ମାଉସୀମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଆଉ କୁଲର ବି ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବ ନାହିଁ। ଆଉ ବିଶେଷ ଘୋଷଣା, ମା ମାଉସୀମାନଙ୍କୁ ଯିବା ସମୟରେ ମାଙ୍କ କୋଠଭଣ୍ଡାରର କିଛି କିଛି ଦାନ ଦେଇଯାଆନ୍ତୁ, କାହିଁକିନା ଏ ଅନୁଷ୍ଠାନ ହେଉଛି ଆପଣ।
ମୁଁ ସାଇପ୍ରିୟା ପଢ଼ିଆରୀ, ଏଇ ଓଡ଼ଙ୍ଗ ଗ୍ରାମର ବାସୀ। ଆଉ ମୁଁ ଦୀର୍ଘ 5 ବର୍ଷ ହେଲା ଆସିଲିଣି ଏଠିକି। ଆଉ ମାଆଙ୍କର ମନସ୍କାମନା ହେଉଛି, ଯାହା ବି ମାଆଙ୍କୁ ମାନେ ଏଇ ପୂଜା ଅର୍ଚ୍ଚନା କରାଯାଏ, ଆଉ ସେ ସଫଳ କରନ୍ତି। ଆଉ ବହୁତ ବିଶ୍ୱାସ ଅଛି।
କେତେ ବିଶ୍ୱାସ ଭରସା ଅଛି ମାଙ୍କ ଉପରେ?
ଆଉ ମାଆଙ୍କ ଉପରେ ତ ସମସ୍ତଙ୍କର ବହୁତ ବିଶ୍ୱାସ ରୁହେ ଆଉ ରହିବ ବି ମଧ୍ୟ। ଆଉ ସେ ମାଆଙ୍କ ଉପରେ ସେମିତି ସେ ତ ସବୁ କିଛି ପୂରଣ କରିଛନ୍ତି, ସେମିତି କିଛି ମନସ୍କାମନା ନାହିଁ। ଆଉ ଆଗକୁ ଯାହା ହେବ ମା ହିଁ କରିବେ। ଆଉ ବହୁତ ବିଶ୍ୱାସ ଅଛି।
କେତେ ବିଶ୍ୱାସ କରନ୍ତି ମା? କ'ଣ ସବୁ ପୂରଣ ହେଇଥିଲା, ଏଟା କେବେ ଭାବି ଡାକିଥିଲେ କି ମାଙ୍କୁ?
ନା, ମୋ ମାଆଙ୍କୁ ସେମିତି କିଛି ଡାକିନି, କିନ୍ତୁ ସେ ମୋ ମନ ଜାଣିକି ସବୁ କିଛି ପୂରଣ କରିଦେଇଛନ୍ତି। ଆଉ ମୁଁ 5 ବର୍ଷ ହେଲା କରି ଆସିଛି ଆଉ ବହୁତ ବି ଖୁସି ଅଛି। ଆଉ ମୁଁ ଆସିପାରିନଥିଲି, ମ୍ୟାରେଜ୍ର 2 ବର୍ଷ ପର୍ଯ୍ୟନ୍ତ ମୁଁ ଆସିପାରିନଥିଲି, କରୋନା ହେଇଥିଲା ବୋଲି। ଆଉ ଏଇ 3 ବର୍ଷ ହେଲା ମୁଁ ଆସିକି ବହୁତ ଖୁସି ଅଛି।
କ'ଣ ମାଗି?
ସ୍ୱାମୀକୁ ମୁଁ ମାଗିଲି ଯେ ଦୀର୍ଘାୟୁ ହୁଅନ୍ତୁ ଆଉ ସବୁବେଳେ ସେ ଖୁସିରେ ରୁହନ୍ତୁ। ଆଉ
ଯାହା ମା ମାଉସୀମାନେ ସମସ୍ତେ ବର୍ତ୍ତମାନ ଦିନ 12ଟା ବାଜିଲାଣି, କିନ୍ତୁ ମା ମାଉସୀମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଆଉ କୁଲର ବି ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବ ନାହିଁ। ଆଉ ବିଶେଷ ଘୋଷଣା, ମା ମାଉସୀମାନଙ୍କୁ ଯିବା ସମୟରେ ମାଙ୍କ କୋଠଭଣ୍ଡାରର କିଛି କିଛି ଦାନ ଦେଇଯାଆନ୍ତୁ, କାହିଁକିନା ଏ ଅନୁଷ୍ଠାନ ହେଉଛି ଆପଣ।